ଆମେ ଜାଣିବି ନା, ଦେଖୁନ।
ଜାଣିବନି?
ନା।
ମୁଁ ଚାଲିଲି, ହେଲା, ବେପାର କର।
ବେପାର?
ହଁ।
ନା, ଜାଣିଲା ସିନା ସେ ବେପାର କରିବ।
ଆଉ ଗାଡ଼ିରେ ବଇଲ।
ବୋଇଲା ସେ ତ ଆମେ ବୋଇଲି।
ବୋ କହିଲ, ବଇଲ।
ହଁ।
ଆଉ ବେପାର କର, ମୁଁ ଚାଲିଲି।
ନାଇଁ।
ହୁଁ, ଏ ସାଙ୍ଗ, ବେପାର କର, ମୁଁ ଚାଲିଲି।
ଇଚ କରିବ।
ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠି ଗାଧୋଇ ଫ୍ରେଶ୍ ହେଇକି ମୁଣ୍ଡ ଫୁଣ୍ଡ ଚୁଟି ଫୁଟି ସବୁ ଧୋଇ ଦେଇଛି। ଆଜି ଯେହେତୁ ସଂକ୍ରାନ୍ତି, ହାପି ପଣା ସଂକ୍ରାନ୍ତି। ତ ନମସ୍କାର ଭାଇ ଆଉ ଭଉଣୀମାନେ, ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଯେହେତୁ ସଂକ୍ରାନ୍ତି, ଦିନଟା ହାପି ହାପି ରହୁ ସମସ୍ତଙ୍କର। ତ ଏଇଠି ବୋଉ କ'ଣ କରୁଛି? ପନିପରିବା କାଟୁଛି। ମୁଁ ଏଇନେ ବେପାରରୁ ବାହାରିବି, ସେଠି ଗାଡ଼ି ଲୋଡ଼୍ କରି ଥୋଇ ଦେଇଛି। ତ ଏଇନେ ବୋଉ ଏଠି ରୋଷେଇ କରୁଛି। ଯେହେତୁ ଆଜି ସଂକ୍ରାନ୍ତି, ସବୁ ସାଧା ହେବ। ପକେଇଦେଲ ବୋଉ। ତ ଏଇନେ ମୁଁ ଯିବି ବେପାରକୁ। ଯେହେତୁ କାଲି ବର୍ଷା ହେଉଥିଲା, ମୁଁ ଆଉ ଯାଇନଥିଲି, ପଳେଇ ଆସିଥିଲି। ତ ଏଇନେ ଯିବା ବେପାର। ଚାଲ, ଦେଖା ହେବ କଷ୍ଟମରମାନଙ୍କ ସହିତ। ଆଉ ନା ବୋଲ ଏଇଟା। ତ ସେଠି ବୋଉ ପନିପରିବା କାଟି ଦେଉଛି। ତ ଏଇନେ ଯିବା ଚାଲ ବେପାର। ଲେଟ୍ ହେଇଗଲାଣି, ଗାଧେଇକି ଫ୍ରେଶ୍ ହେଇକି ଏଇନେ ବାହାରୁଛି। କାଲି ଯେହେତୁ ବର୍ଷା ହେଉଥିଲା, ଯାଇପାରିନଥିଲି। ତ ଏଇନେ କଷ୍ଟମରମାନଙ୍କ ସହିତ ଦେଖାହେବ। ୟାର ଥଣ୍ଡା ବହୁତ ଜୋରସେ ହେଇଯାଇଛି ମୋତେ। ଥଣ୍ଡା ଭାଇ କୁହନି। କାଲି ଯେହେତୁ ବର୍ଷାରେ ଆଉ ଟିକେ ଭିଜି ଯାଇଛି, ଜବର ଥଣ୍ଡା ହେଇଯାଇଛି। ମାନେ ଭଏସଟା ତ ଜାଣିପାରୁଥିବେ। ତ ଏଠି ଗାଡ଼ିରେ ସାମାନ ସବୁ ଲୋଡ଼ କରିଦେଲି। ଏଇନେ ଯିବା ଚାଲ ବେପାର। ସକାଳୁ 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 ବାହାରି ପଡ଼ିଲି ମୁଁ ଆଜି ବେପାର। ଚାଲ, ଓକେ, କଷ୍ଟମରମାନଙ୍କ ସହିତ ଦେଖା ହେବ। ଓକେ। ଏ ଭାଇ, ରଶ୍ମି ପାଣି ନେଇକି ଆଉଛି ରେ। ସୋ ଗାଇସ୍, ଦେଖ, ରଶ୍ମିର ପାଣି ସମସ୍ୟା ବେଶୀ। ତାଙ୍କର ପାଣି ଫାଣି କିଛି ନାହିଁ, ସରକାର କିଛି ସୁବିଧା କରୁନାହାନ୍ତି।
ଆମ ଘର ଘର ପାଇପ୍ ଦେଇଥିଲେ ଭଲ ହେଇଥାନ୍ତା ପୁଣି।
ବହୁତ ଦୂର, ବହୁତ ଦୂରରୁ ପାଣି ଆଣିବାକୁ ପଡୁଛି ନା?
ତଳ ଆଡ଼େ।
ଏ ଭାଇ, ଆଙ୍କର ଏଠି ପାଣି ସୁବିଧା ନାହିଁ। କେତେ ଦୂରରୁ ଯାଇ ରଶ୍ମି ପାଣି ବୋହିକି ଆଣୁଛି ରେ ଭାଇ। ହେଁ। ସୋ ଗାଇସ୍, ଫାଇନାଲି ମୁଁ ଆସି ବେପାରରେ ପହଞ୍ଚିଛି। ଅଲରେଡ଼ି ବେପାର ହେଇଗଲାଣି, ଆଉ ଟିକେ ଜଗିବି, କାରଣ ସେମାନେ ଯାଇଛନ୍ତି ଚର୍ଚ୍ଚକୁ। ତାଙ୍କର ଆଜି ଯେହେତୁ ରବିବାର ଅଛି। ତ ହାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ। ତ ଏଇନେ ଦେଖିବା କେମିତି କ'ଣ ବେପାର ହେଉଛି। ଅଲରେଡ଼ି ସେପଟ ଗାଁ ବେପାର କରି ଆସିଲିଣି। ତ କ'ଣ ସିଦ୍ଧାନ୍ତ ଘର ଆଉ ରଶ୍ମି ତ ଯାଇଥିଲା। ୟାର ପାଣି, ତାଙ୍କର ଏଠି ପାଣି ଆସୁନି। ତ ଏଠି କୌଣସି ମାନେ ପାଇପ୍ ଫାଇପ୍ ଏତେ ସୁବିଧା ନାହିଁ, ତ ଟିକେ ଦୂରକୁ ଯାଇକି ଆଣିବାକୁ ପଡ଼ୁଛି। ତ ଏଠି ଦେଖ, ମହୁଲ ଫହୁଲ ଶୁଖିଛନ୍ତି। ଆଉ ଏଠି ମୋ ଗାଡ଼ି ଥୁଆ ହେଇଛି। ଏଇନେ ବେପାର ସେପଟ ସାଇଡ଼୍ଟା କରିକି ଆସିଲି ବା ସେପଟ ସାଇଡ଼୍ଟା ବେପାର ହେବ, କାରଣ ସେମାନେ ଚର୍ଚ୍ଚ ଯେହେତୁ ଯାଇଛନ୍ତି, ଚର୍ଚ୍ଚରୁ ଆସିଲା ପରେ ବେପାର ହେବ। ତେଣୁକରି ଏଠି ବସିବାକୁ ପଡ଼ୁଛି ମୋତେ। ତ ଏଠି ୱେଟ୍ କରୁଛି, ଦେଖିବା କେତେବେଳେ ବେପାର ହେବ, ସେମାନେ ଆସିବେ, ତାପରେ ଯିବା ଘରକୁ। ଆଜି ଯେହେତୁ ପଣା ସଂକ୍ରାନ୍ତି, ଘରକୁ ଗଲା ପରେ ଗାଡ଼ିଟାକୁ ଧୋଇବି, ପୂଜା କରିବି। ତ ଦେଖିବା କେମିତି କ'ଣ ହେଉଛି ଆଜି ବେପାର। ଅଲରେଡ଼ି ସେପଟ ସାଇଡ଼୍ଟା ମୁଁ କରିକି ଆସିଲି, ଆଉ ଏପଟ ସାଇଡ଼୍ରେ ହେବ। ଯେହେତୁ ସେମାନେ ଆଜି ଚର୍ଚ୍ଚ ରବିବାର, ଚର୍ଚ୍ଚକୁ ସମସ୍ତେ ଯାଇଛନ୍ତି। ତ ଆସିଲା ପରେ ବେପାର ହେବ। ତ ଏଇନେ ଯିବା, ଚାଲ ଦେଖିବା। ଆଜି ତ ପଣା ସଂକ୍ରାନ୍ତି, ଗାଡ଼ିକି ଆଜି ପୁରା ଭଲ ଭାବରେ ଧୁଆଧୁଇ କରିବି, ଧୋଇକି ପୂଜା ବିଧି ଟିକେ କରିବି। ଦେଖିବା କେମିତି କ'ଣ ହେଉଛି। ତ ମାଇଁ, ମାମୁଁ, ମାଇଁ କୁଆଡ଼େ ଗଲେ? ହଁ, ମହୁଲ ଗୋଟେ ତୁ ପାଣି ନଈ। ସୋ ଫାଇନାଲି ୟାର ମୁଁ ବେପାର ସାରିଦେଇ ଆସିଲି, କାରଣ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ମୋର ଦେହଟା ବି ଆକ୍ଚୁଆଲି ଭଲ ନାହିଁ, ଯେହେତୁ ଥଣ୍ଡା ହେଇଯାଇଛି, ଭଲ ହିଁ ଲାଗୁନି। ଗାଡ଼ି ଧୋଇବାର ଅଛି, ପୂଜା କରିବାର ଅଛି, ତେଣୁକରି ମୁଁ ପଳେଇ ଆସିଲି। ଆଉ ଆଜି ତ ଜାଣିଛ, ମାନେ ଓଡ଼ିଆ ନବବର୍ଷ, ଯେହେତୁ ପଣା ସଂକ୍ରାନ୍ତି, ମାନେ ଆମ ଓଡ଼ିଆରେ ଏଇଟାକୁ ମାନେ ନବବର୍ଷ। ତ ସହରରେ ତ କେମିତି ହୁଏ ଜାଣିନି, ଗାଁରେ ବହୁତ ମାନେ ଛୋଟିଆ ମୋଟିଆ ପର୍ବ ହେଲେ ବି ବହୁତ ଖୁସି ହୁଅନ୍ତି ଲୋକ। ମୋତେ ବି ଖୁସି ଲାଗେ, କାରଣ ଯେହେତୁ ମୁଁ ଗାଁରେ ବିଲିଭ୍ କରୁଛି, ଗାଁରେ ବିଲଙ୍ଗ କରୁଛି, ତ ତେଣୁକରି ଆଉ ଗାଁରେ ଛୋଟିଆ ମୋଟିଆ ପର୍ବ ହେଲେ ବି ବହୁତ ଖୁସି ଲାଗେ। ତ ଗାଁରେ ସବୁବେଳେ ସମସ୍ତେ ହାପି ରୁହନ୍ତି, ଛୋଟିଆ ମୋଟିଆ ପର୍ବରେ ହାପି ରୁହେ, ବହୁତ ଖୁସି ଲାଗେ ଗାଁରେ ଯେହେତୁ ଛୋଟିଆ ମୋଟିଆ ପର୍ବ ହୁଏ। 12 ମାସରେ 13 ପର୍ବ, ଆମ ଓଡ଼ିଆମାନଙ୍କର ତ 12 ମାସରେ 13 ପର୍ବ। ପର୍ବ ପାଳିବାକୁ ୟାର ବହୁତ ଖୁସି ଲାଗେ। ତେଣୁକରି ଆଉ ବେପାର ମାନେ ବହୁତ ଲେଟ୍ ହେଇଗଲା, ୱେଟ୍ କଲିନି, ପଳେଇ ଆସିଲି। ଗଲେ ଏଇନେ ଗାଡ଼ି ଧୋଇବି, ଗାଡ଼ି ଧୋଇକି ପୂଜା କରିବି, ଆଉ ତାପରେ ଦେଖିବା କ'ଣ ହେଉଛି, ଘରେ ସବୁ କ'ଣ କରୁଛନ୍ତି। ଚାଲ ଏଇନେ ଯିବା। ଏଇଟା ଆମ୍ବ ଗଛ ପାଖରେ ମୁଁ ଅଛି ଟିକେ। ଆଉ ଦେଖିବା କେମିତି କ'ଣ ଅଛି। ବାବା ମାର୍କେଟ ଯାଇଛି, ଯେହେତୁ ଆଜି ରବିବାର ଅଛି, ବାବା ହାଟକୁ ପୁଣି ଯିବେ ହେଲା। ମାର୍କେଟ ତ ଆଜି ସେମିତି କିଛି ବିଶେଷ ସାମାନ ନଥିବ, ଯେତିକି ବି ଆଣିବା। ବାବା ମାର୍କେଟ ଯାଇଛନ୍ତି, ତ ବାବା ଯିବେ ହାଟକୁ। ତ ମୁଁ ଏଇନେ ଯିବି ଗାଡ଼ି ଫାଡ଼ି ଧୁଆଧୁଇ କରି, ଯଦି ବାବା କହିବେ ହାଟକୁ ଖାଇବା ନେଇକି ତ ନେଇକି ଯିବି। ତ ଚାଲ ଏଇନେ ଯିବା। ଏଠି ଗାଡ଼ି ଥୁଆ ହେଇଛି। ଆମ୍ବ ୟାର ଦେଖ, ଆମ୍ବ ଖାଇବୁ କି? କେତେ ଆମ୍ବ ଦେଖୁନୁ। ତ ଏଇନେ ଯିବା, ଚାଲ। ନମସ୍କାର।
ନମସ୍କାର।
କ'ଣ ସାଙ୍ଗ?
ନାଇଁ।
ଭଲ ଅଛ କି?
ଭଲ କା।
ହଁ।
ତୁମେ ଯତ ଯତ ଅଛି ଦେଇଯିବି।
କ'ଣ?
ଆଳୁ ଗା।
ହଁ।
ଖାଇବାକୁ ଆଳୁ।
ଭଲ ଅଛ? ଭଲ ଅଛ?
ହଁ, ଭଲ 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 ସାଙ୍ଗ।
ସो ଗାଇସ୍, ଫାଇନାଲି ମୁଁ ଆସି ବେପାରରେ ପହଞ୍ଚିଛି। ମୋ ସାଙ୍ଗ ସହ ଟିକେ ଦେଖାହେଇଗଲା। ସାଙ୍ଗ, ଖାଇବା ହେଲା?
ହଁ। ହଁ, ଖାଇଲି।
କ'ଣ ଖାଇଲ?
ଘରେ ଖାଇବ ନା କି?
କ'ଣ ଖାଇଲ?
ଏ ସୁନ୍ଦର।
ହାଁ ହାଁ, ସାଙ୍ଗ, କ'ଣ ଖାଇଲ? ହାଁ?
ଖାଇସାରିଛି।
ଖାସ ହଉଛି? ମେଡିକାଲ ଗଲନି?
ତୁମେ ଆଣିଦେବ ନାଇଁ, ମେଡିକାଲ କରୁଛି।
ମୁଁ ଆଣିଦେବି?
ହଁ।
କ'ଣ ଆଣିଦେବି?
ଖାସ।
ଖାସ?
ଓଇ, ଉଷ।
ଉଷ?
ହଁ।
ମେଡିକାଲ।
ନାଇଁ, ମେଡିକାଲ।
ସୋ ଫାଇନାଲି ମୁଁ ଆସି ବେପାରରେ ପହଞ୍ଚିଯାଇଛି। ଏଇଠି ମୋ ସାଙ୍ଗ ସହ ଟିକେ ଦେଖା ହେଇଗଲା। ନାଇଁ ସାଙ୍ଗ, ଖାସ ହଉଛି? ମେଡିକାଲ ଯାଉନ?
ନାଇଁ, କେତେ ଉଷା ଆଣିଗଲି ଯେ ଭଲ ନାଇଁ ଯେ।
ଭଲ ହଉନି? ଆଉ ସାଙ୍ଗ, ହାଇ ଟିକେ କରିଦିଅ। ଟିକେ ହାଇ କରିଦିଅ।
ନାଇଁ, ଏମିତି କଲେ କିସ ହବ ଯେ?
ଆଉ କ'ଣ ହବ? ହୁଁ, ମୋ ସାଙ୍ଗ ବହୁତ ଖୁସି ନାଇଁ କି? ହଁ।
ଏଟା ଆଳୁ କାଇ ଦେ, ସାଙ୍ଗେ ବାଇଲା ତ ସେ ଆଳୁ କାଇ ଦେ।
ଆଳୁ କେତେ କର? ହେଁ?
ସଂସାରେ ଦେଲେ ଆମେ ଖାଇବି ନାଇଁ କି? ସାଙ୍ଗ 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 ସେମିତି ଯେ ସେଟା ସାଙ୍ଗ ବାପା ହବ।
ଏମିତି?
ହଁ।
ଏମିତି?
ହଁ।
ଓହୋ, ହଉ, ଆଉ ନବ ଆଉ।
ଯତ ଅଛି ସାଙ୍ଗ ତ।
ସେ ଫାଇନାଲି ମୁଁ ଆସି ବେପାର ପହଞ୍ଚିଗଲି। ଏଠି ସାଙ୍ଗ ସହ ଟିକେ ଦେଖା ହେଲା, ତାକୁ ଟିକେ ଗପସପ ହେଉଛି। ଦେଖିବା ସେ କ'ଣ ମାଗୁଛନ୍ତି, ତାକୁ ଟିକେ ଦେଇକି ବିଦାୟ କରିବା। ତାପରେ ଏମିତି ଯିବା ଘରକୁ। ମୋର ଯେହେତୁ ଟିକେ ଥଣ୍ଡା ହେଇଛି, ମେଡ଼ିସିନ ଖାଇବି। ହାଁ, କ'ଣ ଏ?
ସାଙ୍ଗ ନା ଗାମ ପାରା ମଙ୍ଗତା।
ହେଁ, ସାଙ୍ଗ କରିବା, ମିଶି ବେପାର କରିବା ନା?
ନାଇଁ ଗୋ।
ଏ?
ଆମେ ଜାଣିବି ନାଇଁ ବିକିବାକୁ, କେମିତି ବିକୁଛି, କେମିତି କରୁଛି ଯେ ଆମେ ଜାଣିଲେ ସିନା।
ଜାଣିବ ସାଙ୍ଗ।
ନାଇଁ ଜାଣିବି।
ଜାଣିବ, ଜାଣିବ, ମୁଁ ଶିଖେଇଦେବି।
ନାଇଁ।
ଓଇ, ମୁଁ ଶିଖେଇଦେବି ବେପାର। ଗାଡ଼ିଟା ଚଲାଅ, ବସ ସାଙ୍ଗ। ଏଇ ଗାଡ଼ିଟା ଚଲାଅ।
ନାଇଁ ଗୋ, ଗାଡ଼ି।
ହେଁ?
ନାଇଁ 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 ନାଇଁ।
ବସ ବସ।
ନାଇଁ, ହଁ।
ବସ।
ବୟସ।
ହଁ, ଚାଲ, ହଁ।
କେତେ କରିବ?
ହଁ।
ଇଆଡ଼େ।
ବସ ବସ। ଏ ଗାଡ଼ି।
ହଁ।
ଏ।
ଆମେ ଜାଣିବି ନା, ଦେଖ।
ଜାଣିବନି?
ନା।
ମୁଁ ଚାଲିଲି, ହେଲା, ବେପାର କର।
ବେପାର?
ହଁ।
ନାଇଁ, ଜାଣିଲେ ସିନା ସେ ବେପାର କରିବ।
ଆଉ ଗାଡ଼ିରେ ବଇଲ।
ବୋଇଲା ସେ ତ ଆମେ ବୋଇଲି।
ବ କହିଲ, ବଇଲ।
ହଁ।
ଆଉ ବେପାର କର, ମୁଁ ଚାଲିଲି।
ନାଇଁ।
ହୁଁ, ଏ ସାଙ୍ଗ, ବେପାର କର, ମୁଁ ଚାଲିଲି।
ଏମିତି କରିବ।
ଏ।
ଏମିତି କରିବ ନା?
ହେଁ?
ଏମିତି କରିବ।
ଗାଡ଼ି ଚଲାଅ, ମୁଁ ପଳେଇବି ଘରକୁ। ବେପାର କର ତମେ, ହେଲା?
ନା।
ହେଁ, ଏଇ ଗାଡ଼ିରେ ବଇଲ ବୋଲେ ତମେ ବେପାର କରିବ, ହେଲା? ମୁଁ ଆଉ ବେପାର କରିବିନି, ହେଲା? ହଁ।
ନାଇଁ, ଗାଡ଼ି ନାଇଁ ସାଙ୍ଗ।
ହେଁ?
ନାଇଁ।
ନାଇଁ, ହଁ ସାଙ୍ଗ, ତମେ ବେପାର କର, ମୁଁ ଚାଲିଲି। ହେଲା, ଘରକୁ। ଗାଡ଼ି ରହିଲା, ହେଲା, ଗାଡ଼ି ରହିଲା।
ଗାଡ଼ି ରହିଲା।
ହଁ, ତମେ ବେପାର କରିବ।
ନାଇଁ।
ଯାଉଛି।
ଯା।
ଗାଡ଼ି ଆଡ଼େ ଗାଡ଼ି ରହିଲା। ହଁ।
ଯା।
ଏ ଗାଡ଼ି ରହିଲା ତି ସବୁ ସାମାନ ସରେଇ ଦବ, ହେଲା? ହଁ।
ଏମିତି କରିବା କେନା?
ହଁ, ସିନ୍ କର। ହଁ।
ଜାଣିଲେ।
ହଁ।
ଜାଣିବ।
ଜାଣିବନି? ମୁଁ ଶିଖେଇଦେବି।
ନାଇଁ।
ହଁ?
ନାଇଁ।
ନାଇଁ?
ନାଇଁ।
କାଇଁ ସାଙ୍ଗ ଏମିତି ହଉଛ? ମୁଁ ଶିଖେଇଦେବି।
ନାଇଁ ବା।
ହଁ।
ନାଇଁ।
ହଲ, ଟାଟା ସାଙ୍ଗ।
ଜାଣିଲେ ନା।
ସାଙ୍ଗ, ବାଏ ବାଏ।
ହଁ।
ହଁ।
Bye bye.
ଇଆଡ଼େ, ଇଆଡ଼େ, ଇଆଡ଼େ ସାଙ୍ଗ, ବାଏ ବାଏ।
ତାଙ୍କେ ଆଇଲା, ଦିଶାଡ଼ା ଆଇଲା।
Bando kotendo. ନବୀନ, ନବୀନ।
ନବୀନ।
ବାବୁ। ଆଗ ya na na te te no babu.
ହଁ।
Ai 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 ai.
କହିନ ନବୀନ ବାବୁ ହାଏ।
ନବୀନ ବାବୁ ଆଇ।
ନବୀନ ବାବୁ ଏଇ।
ସାଇଲା ସାଇଲା ଗାମ।
ସାଙ୍ଗ, ମୋଦିଜୀ ହାଏ। ହଁ ବେଗି।
ହେଲା।
ମୋଦିଜୀ ହାଏ।
ହେଲା।
ଆରେ ଆରେ।
ନବୀ
ହେଁ?
ନବୀନ।
ନବୀନ ମୋଦି ବାବୁ ହାଏ।
ମୋଦି ବାବୁ I I I, Modi Babu I I.
Modi Modi Babu ହାଏ।
Bodo. ମୋଦି ବାବୁ I.
ନବୀନ ବାବୁ ହାଏ।
ନବୀନ ବାବୁ I.
Modi ମୋଦି ପାଖକୁ ଯିବ କି ସାଙ୍ଗ?
ଜାନବି ନାଇଁ। କୁଆଡ଼େ?
ମୋଦି ପାଖକୁ।
ହଁ। ପଇସା ତ ଆଣି ଯାଉଛି ପୁଅ।
ନାଇଁ କି?
I.
ହେଲେ ମୋଦି ବାବୁ ହାଏ, ନବୀନ ବାବୁ ହାଏ।
ପୁଅ କାନି ଯାଉଛି, ଏବେ ଆମେ ବଡ଼ ନାଇଁ, ଯିବି ନାଇଁ ସାଲବାକୁ।
ଓହୋ, ଏମିତି କି? ହଉ ହଉ ସାଙ୍ଗ, bye bye. Bye bye bye.
Bye bye.
Love you.
Love you.
Love you.
Love you.
ସାଙ୍ଗ।
ସାଇଲା ସାଇଲା ଗାମ ନା।
ସାଙ୍ଗ, ଏ ସାଙ୍ଗ।
Andra.
କୁହ love you.
Ya kudu je kudu ada pang la pu to nya.
Love you, love you.
Ai, ଜାନବି ନାଇଁ।
ଜାଣିବନି? ଟିକେ ଟିକେ।
ନାଇଁ, ଦାନ୍ତ ନାଇଁ, ଜାନବି ନାଇଁ କଥା।
ହଁ।
ଆଇ।
ହଁ ବେଗେ, ହଁ ବେଗେ। ନମସ୍କାର ନବୀନ ବାବୁ।
ନମସ୍କାର।
ନବୀନ ବାବୁ।
ଜାନବି ନାଇଁ, ଦାନ୍ତ ନାଇଁ କଥା। କସ କସ କରୁଛି ତୁମେ। ଜାନବି ନାଇଁ।
କୁହ ନବୀନ ବାବୁ ଲଭ୍ you.
ନାଇଁ, ଜାନବି ନାଇଁ। ଦାନ୍ତ ନାଇଁ, ଜାନବି ନାଇଁ କଥା ଯାକ।
ମୋଦି ବାବୁ ଲଭ୍ you କହିଦିଅ।
ନାଇଁ। ସାଇଲା ସାଇଲା ଗା।
ରହିଲେ ବେକାର, ପାପ ବଢି ବଢି ଯାଉଛି। ସो ଫାଇନାଲ ୟାର ରଶ୍ମି ସହ ମାନେ କାଲି ବି କାଲି ଆସିନଥିଲି, ପରଦିନ ବି ଏତେ ସମୟ ରହିନଥିଲି। ତ ଆଜି ଟିକେ ବସି ଗପସପ ହବା। ଜଣେ କଷ୍ଟମର କହିଛନ୍ତି ଟିକେ ୱେଟ୍ କରିବାକୁ, ତାଙ୍କର କ'ଣ ମିଟିଂ ଚାଲିଛି। ତାପରେ ପଳେଇବି ଘରକୁ। ଆଉ ଆପଣମାନେ ତ ସେଇ ଭିଡ଼ିଓରେ ଜାଣିଥିବେ, ରାତିରେ ଲେଟ୍ରେ ଫେରିଲା ବେଳକୁ ଏମିତି ମୋତେ ବି ଟିକେ ଡର ମାଡ଼ୁଛି। ତ ଭାବୁଛି ଟିକେ ଶୀଘ୍ର ପଳେଇବି। ତ ସେ କଷ୍ଟମରଙ୍କୁ ଅପେକ୍ଷା କରୁଛି, ସେ ଜଲ୍ଦି ଆସିଲେ ତାଙ୍କୁ ବିଦାୟ କରିଦେବି, ତ ପଳେଇବି। ଏମିତି ବି ଅଲରେଡ଼ି ବେପାର ସରିଲାଣି। ଯେହେତୁ ଆଜି ପଣା ସଂକ୍ରାନ୍ତି ଅଛି, ତ ଯିବାକୁ ପ୍ଲାନ୍ ଥିଲା, କିନ୍ତୁ ମନ ହେଲାନି, ଜ୍ୱର, ଦେହ ଭଲ ଲାଗିଲାନି, ତ ପ୍ଲାନ୍ କ୍ୟାନସଲ୍ କରିକି ବେପାରକୁ ଆସିଲି। ତ ଏଇନେ ଯିବା, ଚାଲ ରଶ୍ମି ସହ ଟିକେ ଗପିବା। ଏଇଠି ଭିଡ଼ିଓକୁ ବହୁତ ଲଙ୍ଗ୍ କରିବିନି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। Okay, bye bye, good night. ପୁଣି ଦେଖାହେବ ଗୋଟେ ଭଲ ସୁନ୍ଦର ବ୍ଲଗ୍ରେ।